ବାପା ମାଙ୍କର କେତେ ସ୍ୱପ୍ନ ଓ ଆଶା ଭରସା ଥାଏ। ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପୁଅ ଝିଅଙ୍କୁ ବଡ଼ କରିଥାନ୍ତି, ସେମାନଙ୍କର ବାର୍ଦ୍ଧକ୍ୟ ବୟସରେ ସେମାନେ ତାଙ୍କର ସାହାରା ହେବେ। ବୟସର ଅପରାହ୍ନରେ ସେମାନେ ପୁଅ ଝିଅଙ୍କର ଖୁସି ଦେଖି ଖୁସି ହେବେ। କିନ୍ତୁ ବିଧିର ବିଧାନ କେତେବେଳେ ଯେ ଓଲଟିଯାଏ ଆଉ ପୁଅମାନେ ବୁଢ଼ା ବାପା ମାଙ୍କୁ ପୋଷିବା ବଦଳରେ ସେମାନଙ୍କର ବୋଝ ହୋଇ ଏକ କରୁଣ ଦୟନୀୟ ପରିସ୍ଥିତି ପରିବାର ସୃଷ୍ଟି କରିଥାନ୍ତି। ଏଭଳି ଏକ ଅଭାବୀ ଦୁଃଖୀ ପରିବାର ଚିତ୍ର ଦେଖିବାକୁ ମିଳିଛି ଶିଳ୍ପନଗରୀ କଳିଙ୍ଗନଗରରେ। ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ତେଲିବାଳି ଗାଁରେ। ଆଜିକୁ ବହୁ ଦଶନ୍ଧି ଧରି ଏହି ଗାଁରେ ଭାଗୀରଥୀ ନାୟକଙ୍କ ପରିବାର ରହି ଆସୁଛନ୍ତି। ହସ ଖୁସିରେ ଦିନ ମଜୁରିଆ ଭାବେ ଭାଗୀରଥୀ ତାଙ୍କ ପରିବାର ଚଳେଇ ଆସୁଥିଲେ। କିଛି ବର୍ଷ ପୂର୍ବେ କୌଣସି ଏକ ଅଜଣା ରୋଗରେ ରୋଗଗ୍ରସ୍ତ ହୋଇ ଦୀର୍ଘଦିନ ରୋଗଶଯ୍ୟାରେ ପଡ଼ି ଶେଷରେ ପରିବାରର ମୁଖ୍ୟ ଭାଗୀରଥୀ ଆରପାରିକୁ ଚାଲିଗଲେ। ଆଖି ବୁଜିବା ପରେ ତାଙ୍କର ଦୁଇ ପୁଅ ଲକ୍ଷ୍ମୀଧର ଆଉ ସାନ ପୁଅ ନିମେଇ ପାଗଳ ହୋଇଗଲେ। ଘରେ ବିଧବା ମା ବିଲେଇ ନାୟକଙ୍କ ମୁଣ୍ଡରେ ସମ୍ପୂର୍ଣ୍ଣ ପରିବାରର ବୋଝ ଲଦି ହୋଇଗଲା। ତାଙ୍କ ମାନସିକ ଅବସ୍ଥା ଭାଙ୍ଗିଗଲା। ସ୍ୱାମୀ ରୋଗରେ ପଡ଼ିଥିବା ବେଳେ ଧାର କରଜ କରି ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଇଥିଲେ। ବିଲେଇଙ୍କୁ ବୁଦ୍ଧିବାଟ କିଛି ଦୋଷୀ ନଥିଲା। ଗୋଟିଏ ପଟେ ସ୍ୱାମୀଙ୍କର ମରଣ, ଅନ୍ୟପଟେ ଦୁଇ ଭେଣ୍ଡିଆ ପୁଅ ମାନସିକ ବିକାରଗ୍ରସ୍ତ ହୋଇ ପାଗଳ। ଏପରି ଦୁଃଖ ଦୁର୍ଦ୍ଦଶା ଅବସ୍ଥାରେ କେହି ସାଇ ଭାଇ ବି ଠିଆ ହେଲେନି। ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ବିପଦରେ ବିପଦ ଲାଗି ରହିଲା। ଆଜି ବିଧବା ମା ବିଲେଇଙ୍କୁ 65 ବର୍ଷ ବୟସ। ପୁଅ ଦୁଇ ଜଣ ପାଗଳ ହୋଇ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପାସ। ଏକାକିନୀ ବୁଢ଼ୀ ମା ବିଲେଇ ନିରୁପାୟ, କରିବେ ବା କ'ଣ? ମୁଣ୍ଡ ଉପରେ ଥିବା ନୁଆଣିଆ ଦଦରା ଚାଳ ଛପର ଘର ଖଣ୍ଡକ ବି ମରାମତି ଅଭାବରୁ ଭାଙ୍ଗିରୁଜି ଗଲାଣି। ଦିନରେ ସୂର୍ଯ୍ୟଙ୍କର ପ୍ରଖର ଖରାର ଉତ୍ତାପ ଉଜାଡ଼ି ହୋଇ ପଡ଼ୁଛି। ବର୍ଷା ଅସରା ହେଲେ କଥା ସରିଲା, ପାଣି ପଶି ଘରେ ଆଣ୍ଠୁଏ ହେଉଛି। ଚୁଲି ଜଳେ ନାହିଁ, ପଡ଼ିଶାଙ୍କ ଓଳି ତଳେ ରାତି ବିତେ। ଏତେ ଦୁଃଖ କଷ୍ଟରେ ବଞ୍ଚିଥିବା ବିଲେଇ ମାଉସୀଙ୍କର ବୟସ ଏବେ 65, ଅଥଚ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ସେ ଏବେ ବି ବଞ୍ଚିତ। କେତେ ଆଉ ଦୁଃଖ ଧୈର୍ଯ୍ୟ ଧରି ରହିବେ ବୃଦ୍ଧା ବିଲେଇ? ନିଜର ଲୁଗାପଟା ମାଗିଯାଚି ପିନ୍ଧୁଥିବା କହନ୍ତି। ଗାଁରୁ ମାଗିକି ଆଣି ଖାଆନ୍ତି। ନିଜ ବାଡ଼ିରେ ଥିବା ଏକମାତ୍ର ପରିତ୍ୟକ୍ତ କୂଅରୁ ଦୂଷିତ ପାଣି ବ୍ୟବହାର କରନ୍ତି। ଦୁଇ ପାଗଳ ପୁଅ ଗାଁରେ ବୁଲି ଯିଏ ଯାହା ଦେଲା ଖାଇଲେ, ନହେଲେ ନାହିଁ। ମଙ୍ଗଳପୁର ପଞ୍ଚାୟତର ତେଲିବାଳି ଗାଁଟି ଶିଳ୍ପନଗରୀ କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନାକୁ ଲାଗିକି ରହିଛି। ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତା ପରି କଳିଙ୍ଗନଗର ଶିଳ୍ପ ନଗରୀରେ ଦୀପତଳ ଅନ୍ଧାର ପରି କେତେଦିନ ଦୃଷ୍ଟି ଆଢୁଆଳରେ ରହି ଏପରି କାନ୍ଦୁଥିବ ଏଇ ବୁଢ଼ୀ ମାଟି। ସୁନାର ରତ୍ନଗର୍ଭ ସୁକିନ୍ଦାରେ ଏପରି ଅବହେଳିତ ହୋଇ କେତେଦିନ ଆଉ ପଡ଼ି ରହିବ ଏ ଅସହାୟ ବୃଦ୍ଧା ମା ବିଲେଇ? ପ୍ରଶାସନ କି କମ୍ପାନୀ ରାଜନେତା, କୌଣସି ସହୃଦୟ ବ୍ୟକ୍ତି ଯଦି ଏ ଦୁଃଖୀ ପରିବାରର ଦୁଃଖ ବୁଝିବା ପାଇଁ ଆଗେଇ ଆସି ଅନ୍ତତଃ ପକ୍ଷେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଆଉ ଦୁଇ ପାଗଳ ପୁଅଙ୍କୁ ଚିକିତ୍ସାର ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଉଜୁଡ଼ି ଯାଉଥିବା ପରିବାରଟି ସଜାଡ଼ି ହୋଇଯାଇପାରନ୍ତା। ଏ ବିଷୟରେ ଆମେ ଦାନଗଦି ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ଆପଣଙ୍କଠାରୁ ଖବର ପାଇଲି ଭତ୍ତା କିପରି ଅନଲାଇନ୍ ମାଧ୍ୟମରେ ହୋଇପାରିବ ଆଉ ମୋ ଘର ଯୋଜନାରେ ଘର ଆଉ ମେଡ଼ିକାଲ ଟିମ୍ ସହ ତାଙ୍କ ପୁଅଙ୍କର ଚିକିତ୍ସା ହୋଇପାରିବ, ସେଥିପାଇଁ ଚେଷ୍ଟା କରୁଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ନଜର ଏହି ପରିବାର ଉପରେ କେବେ ପଡ଼ୁଛି ଆଉ ଏ ପରିବାରର ଦୁଃଖ କେବେ ସୁଧୁରୁଛି।
ମୋର ପୁଅ ଦୁଇଟି ପାଗଳ, ଆଉ ଚଳିବାକୁ ଅସୁବିଧା ହେଉଛି, ଖାଇବାକୁ ପାଉନି। ଘର ଭାଙ୍ଗିଗଲାଣି, ଘର କରିପାରୁନି, ଛାଇ ପାରୁନି, ଆଉ ଘର ମିଳୁନାହିଁ, ଭତ୍ତା ମିଳୁନାହିଁ, ଆଉ ମାଗିକିରି ଖାଉଛି, ଆଉ କ'ଣ କରିମି? ମାଗିଥିଲି ସରପଞ୍ଚକୁ, ଏଇ ପାଲ ଖଣ୍ଡଟା ଦେଇଛନ୍ତି, ସରପଞ୍ଚ ଦେଇଛନ୍ତି ଏଇ ପାଲ ଖଣ୍ଡଟା। ମୋର ଘର ଖଣ୍ଡେ ଦରକାର, ଭତ୍ତା ପଇସା ଦରକାର।
ମାନେ ବହୁତ ଗରିବ, ସେ ଖାଇବାକୁ ପାଉନାହାନ୍ତି। ତାଙ୍କର ଦୁଇ ପୁଅ ପାଗଳ, ଆଉ ଦିନେ ଖାଇଲେ 2 ଦିନ ଉପାସ। ଘର ଖଣ୍ଡେ ନାହିଁ। ବର୍ଷା ହେଲା ବେଳକୁ ସେ ତା ଘରେ ଯାଇ ମୁଣ୍ଡ ଗୁଞ୍ଜୁଛନ୍ତି। ଆଉ ସରକାରଙ୍କ ଏତେ ଦୁନିଆ ଯୋଜନା ଅଛି, କିନ୍ତୁ ଆଙ୍କ ପାଖରେ କିଛି ପହଞ୍ଚି ପାରୁନି। ନା ଘର ଅଛି ନା କିଛି ଅଛି। ଦୁଇ ପୁଅ ତାଙ୍କର ପାଗଳ। ଯଦି ସରକାର ଚାହାନ୍ତେ ତ ଦୁଇ ଜଣଙ୍କ ବି ପାଗଳଙ୍କୁ ଭଲ କରିପାରନ୍ତେ, କାରଣ ବିଭିନ୍ନ ସୁବିଧା ଅଛି ସରକାରଙ୍କ ତରଫରୁ, ଏ ତ କିଛି ପହଞ୍ଚୁନି। ଆପଣ ତ ଜାଣିଛନ୍ତି ଏଇଟା ଶିଳ୍ପାଞ୍ଚଳ ଅଞ୍ଚଳ, ସେଭଳିଆ ଜାଗାରେ ଯଦି ଏଭଳିଆ ପରିସ୍ଥିତି ଏମାନଙ୍କର ରହିବ, ତାହେଲେ ଆମେ ଆଉ କ'ଣ କରିପାରିବା?
ଆମେ ଦେଖୁଛୁ, ଇନକ୍ୱାରି କରିକି ସେ କ'ଣ ଅନଲାଇନ୍ରେ ତାଙ୍କର ଆପ୍ଲାଏ କରାଯିବ ତ ଭତ୍ତା ତାଙ୍କ ପାଇଁ ଯଥାଶୀଘ୍ର ଆମେ ବନ୍ଦୋବସ୍ତ କରିବୁ। ଆମେ ହେଲ୍ଥ ଟିମ୍ ସହିତ କଥା ହେଉଛୁ, ଦେଖିବୁ, ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ଏଇଟା ଦେଖୁଛୁ, ସରକାର ସହ ଯେଉଁ ମୋ ଘର ସ୍କିମ୍ ଅଛି, ଯଦି ହେଇପାରିବ ତାହେଲେ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।